ଗ୍ରାହକଙ୍କୁ ଝଟକା, ଅନଲାଇନ୍ ପେମେଣ୍ଟ ଉପରେ ଲାଗିବ ଚାର୍ଜ। ହଁ ଆଜ୍ଞା, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇର କୋଟି କୋଟି ଗ୍ରାହକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି। ବ୍ୟାଙ୍କ ଏବେ ନିଜର ଅନଲାଇନ୍ ଟ୍ରାଞ୍ଜାକ୍ସନରେ ବଡ଼ ଧରଣର ପରିବର୍ତ୍ତନ କରିଛି। ବିଶେଷ କରି ଆଇଏମ୍ପିଏସ୍ ବା ଇମିଡିଏଟ୍ ପେମେଣ୍ଟ ସର୍ଭିସ ଜରିଆରେ ଟଙ୍କା ପଠାଉଥିବା ଗ୍ରାହକଙ୍କୁ ଏଣିକି ଅଧିକ ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ନୂଆ ନିୟମ ଅନୁଯାୟୀ 25,000 ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ ପୂର୍ବ ଭଳି ମାଗଣା ରହିବ, କିନ୍ତୁ ଏହାଠାରୁ ଅଧିକ ରାଶି ପଠାଇଲେ ଗ୍ରାହକଙ୍କୁ 2 ଟଙ୍କାରୁ ନେଇ 10 ଟଙ୍କା ପର୍ଯ୍ୟନ୍ତ ଚାର୍ଜ ସହିତ ଜିଏସ୍ଟି ଦେବାକୁ ପଡ଼ିବ। ଏହି ନୂଆ ଦର 25,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ ଉପରେ ଲାଗୁ ହେବ। ତେବେ ଅନଲାଇନ୍ ପେମେଣ୍ଟ ବ୍ୟତୀତ ଏସ୍ବିଆଇ ଏହାର ଏଟିଏମ୍ ଚାର୍ଜରେ ମଧ୍ୟ ସଂଶୋଧନ କରିଛି। ଗତ ଡିସେମ୍ବର 1, 2025ରୁ ଏହି ନିୟମ ଲାଗୁ ହୋଇସାରିଛି। ଏଣିକି ନିର୍ଦ୍ଧାରିତ ମାଗଣା ସୀମା ଉପରେ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇଲେ ଗ୍ରାହକଙ୍କୁ ପ୍ରତି କାରବାର ପିଛା 23 ଟଙ୍କା ଏବଂ ଜିଏସ୍ଟି ଦେବାକୁ ପଡ଼ିବ। ତେବେ ଦରମା ଭିତ୍ତିକ ଆକାଉଣ୍ଟଧାରୀଙ୍କ ପାଇଁ ମାସକୁ 10ଟି ମାଗଣା ଟ୍ରାଞ୍ଜାକ୍ସନର ସୁବିଧା ଜାରି ରହିଛି। ସେହିପରି ଡିଏସ୍ପି, ପିଏମ୍ଏସ୍ପି, ବିଏସ୍ବିଡି ଏବଂ ପିଏମ୍ କିଷାନ କ୍ରେଡିଟ୍ କାର୍ଡ ବା କେସିସି ଆକାଉଣ୍ଟଧାରୀଙ୍କୁ ଏହି ବର୍ଦ୍ଧିତ ଚାର୍ଜରୁ ରିହାତି ମିଳିଛି, ଯାହା ସାଧାରଣ ଚାଷୀ ଏବଂ ସ୍ୱୟଂ ଆୟକାରୀଙ୍କ ପାଇଁ ଆଶ୍ୱସ୍ତିକର ଖବର।